ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଦର୍ଶକ ବନ୍ଧୁ, ଆପଣମାନେ ଏ ପଦଟିକୁ ଶୁଣିଛନ୍ତି, ନ ଶୁଣିଲେ ମଧ୍ୟ ଏ ପଦଟିରେ କେତେ ମହତ ଗୁଣ ଅଛି ତା ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଜୀବନରେ କିଛି ନା କିଛି କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ ଆପଣ, କିନ୍ତୁ କିଛି ନା କିଛି ଗୋଟେ ଧର୍ମ କାମ କରନ୍ତୁ। ଆପଣଙ୍କର, ଆପଣଙ୍କ ପିଲାମାନଙ୍କର ଏବଂ ପିଢ଼ି ପିଢ଼ି ମଧ୍ୟ ସେ କାର୍ଯ୍ୟରେ ଆସିବ। ତାହେଲେ କ'ଣ ସେ ଧର୍ମ କାମ ଏମିତି କ'ଣ କରିବା ଯେଉଁଟା ସମସ୍ତଙ୍କ କାର୍ଯ୍ୟରେ ଆସିବ? କଥାଟିଏ ଶୁଣନ୍ତୁ, କେତେ ସୁନ୍ଦର କଥା। ଜଣେ ରାଜା ଘୋଡ଼ାରେ ଚଢ଼ି ଯାଉଛନ୍ତି, ଠାକ୍ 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 ଠାକ୍, ତାପରେ ଘୋଡ଼ା ଚାଲିଛି ଦୌଡ଼ି। ହଠାତ୍ ଲଗାମ କଷିଦେଲେ, ଧଡ଼ାସ, ସ୍ଥିର। ପଛକୁ ଚାହିଁକି ଦେଖିଲେ ଜଣେ ବୃଦ୍ଧ ରାସ୍ତା କଡ଼ରେ ବସିକି କିଛି ଗଛ ଲଗାଉଛନ୍ତି। ମଉସା ଶୁଣିଲ ଶୁଣିଲ ନା, ରାଜା ଘୋଡ଼ାରେ ବସିଛନ୍ତି, ଟିକେ ବୁଲେଇଦେଲେ, ମଉସା ଏଠି ଶୁଣ ଶୁଣ ଶୁଣ। ମଉସା ଯାଇ ପହଞ୍ଚିଲେ। ଆଜ୍ଞା ହଜୁର, ତମକୁ କେତେ ବୟସ ହେଲାଣି, କେତେ ବର୍ଷ ହବ? ଆଜ୍ଞା ହଜୁର, ଠିକ୍ ଭାବେ ତ କହିପାରିବିନି, ତଥାପି ଅନୁମାନ 80ରୁ ବେଶୀ ହବ। 80ରୁ ବେଶୀ ହବ। କେତେ ବର୍ଷ ତମେ ଆଉ ବଞ୍ଚିବ? କାହିଁ ଏ ଖରାରେ ଏଭଳିଆ ପରିଶ୍ରମ କରୁଛ? ହଁ, ମୁଁ ଗୋଟେ ଗଛ ଲଗାଉଛି। କାହିଁ ଲଗାଉଛ? ଏ ଫଳ ତମେ ଖାଇବ ନା? ଖାଇଲା ବେଳକୁ ତମେ ଥିବ? ଏ ଗଛ ଫଳିବ, ତମେ ଖାଇବ, ଖାଇଲା ବେଳକୁ ଥିବ ନା? ହଁ, ମୁଁ ତ ନଥିବି। ନା, ତାହେଲେ କାହିଁ ଲଗାଉଛ, କାହିଁ ପରିଶ୍ରମ କରୁଛ ଏ ଖରାରେ? ଆଜ୍ଞା ହଜୁର, ଯଦି ଆପଣ ଅନୁମତି ଦେବେ ତାହେଲେ ପଦେ କହିବି। ଛୋଟ ମୁହଁରେ ବଡ଼ କଥା। ନା କୁହ। ଆପଣ ଯେଉଁ ରାଜ୍ୟରେ ବର୍ତ୍ତମାନ ରାଜା ଅଛନ୍ତି, ଏ ରାଜ୍ୟକୁ ଆପଣ ରାଜ୍ୟ ଜୟ କରିଥିଲେ? ନାଇଁ ତ। ମୋ ବାପା ଜୟ କରିଥିଲେ, ଘୋଷି ବାପା ଜୟ କରିଥିଲେ। ହଁ, ଆପଣଙ୍କ ବାପା ଘୋଷି ବାପା ଜୟ କରିଥିଲେ, ଠିକ୍। ଏଇ ରାସ୍ତା କଡ଼ରେ ଆଉ ସବୁ ଯେଉଁ ଗଛ ଅଛି, ତୋଟା ବଗିଚାରେ ଆମ୍ବ, ପଣସ, ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଏଇ ଯେଉଁ ଆପଣ ଆମ୍ବ ପଣସ ସବୁ ଫଳ ଖାଉଛନ୍ତି, ଏ ଗଛ କିଏ ଲଗେଇଥିଲା? ଆପଣ ଲଗେଇଥିଲେ? ନା, ନାଇଁ, ମୁଁ ଲଗେଇନି। ନା, ଆପଣ କେମିତି ଫଳ ଖାଉଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କ ବାପା ଘୋଷି ବାପା କିଏ ଲଗେଇଥିବେ। ଯଦି ସେମାନେ ଲଗେଇଥିବେ, ଆପଣ ଫଳ ଖାଉଛନ୍ତି, ତାହେଲେ ମୁଁ ଲଗେଇ ଦେଉଛି, ପିଲାମାନେ ଖାଇବେ। ରାଜା ଧଡ଼କିନି ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଚେତା ଫେରି ଆସିଲା, କହିଲା ହେଇ ତ ସତ କଥା। ବୃଦ୍ଧଙ୍କର ଅନୁଭବ କେତେ ଦେଖନ୍ତୁ ଆପଣମାନେ। କହିଲେ ମୋତେ କ୍ଷମା କରିଦିଅନ୍ତୁ, ମୋର ବ୍ୟବହାର ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ଅଶାନ୍ତି ପ୍ରଦାନ କରିଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୋ ଆଖି ଖୋଲିଗଲା। ଏଇ ନିଅନ୍ତୁ, ଆପଣଙ୍କୁ 10ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରୁଛି, ଆପଣ ଖୁସିରେ ରଖନ୍ତୁ। 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଚାଲିଗଲେ। ରାଜସଭାରେ ବସିଗଲେ, ସମସ୍ତଙ୍କୁ ଡାକିଲେ, ଆଜିଠାରୁ ଯେତେ ଖାଲି ଜାଗା ଅଛି ସମସ୍ତେ ଗଛ ଲଗାଅ, ଆଉ ଯିଏ ଯେତେ ଗଛ ଲଗେଇବ ତା ପାଇଁ ପୁରସ୍କାର ରାଶି ଘୋଷଣା ଅଛି, ତା ପାଇଁ ଅଲଗା ସବୁ ପୁରସ୍କାର ମିଳିବ। ସେଥିପାଇଁ ସମସ୍ତେ ମଧ୍ୟ ସଜାଗ ରହିଲେ, ଶୁଦ୍ଧ ଜଳବାୟୁ ରହିଲା, ଉଚିତ ସମୟରେ ବର୍ଷା ମଧ୍ୟ ହେଲା, ସମସ୍ତେ ପୂର୍ଣ୍ଣ ମାତ୍ରାରେ ଅମ୍ଳଜାନ ପାଇଲେ। ସେଥିପାଇଁ ଗୋଟେ ବଢ଼ିଆ କଥା ଅଛି, ଆପଣ ଜାଣିଛନ୍ତି, ପଞ୍ଚାମ୍ର ରୋପି ନଚ ନର୍କଗାମୀ। ଜୀବନ କାଳ ଭିତରେ ଯିଏ 5ଟି ଆମ୍ବ ଗଛ ଲଗେଇଛି ସେ କେବେ ନର୍କକୁ ଯିବନି, ସେ ସିଧା ସ୍ୱର୍ଗକୁ ଯିବ। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ ଦର୍ଶକ ବନ୍ଧୁ, ଗଛଟିଏ ଲଗେଇବା ଦ୍ୱାରା କେତେ ବଡ଼ ଧର୍ମ କାମ ଆମେ କରୁଛେ। ଗୋଟିଏ ଗଛ ତା ଜୀବନ କାଳ ଭିତରେ ଗୋଟିଏ ଫଳନ୍ତି ଆମ୍ବ ଗଛ, ସେ ଫଳୁ ନ ଫଳୁ ତା ଛାଇରେ ବି ପଥିକମାନେ ବିଶ୍ରାମ ନେଇପାରିବେ। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁ ଆଠୁ ଭଳିଆ ଧର୍ମ କାମ କ'ଣ ଅଛି? ତେଣୁ ସେଦିନ ଯେଉଁ ଗୋଟିଏ ଧର୍ମ କାମ ସେ କରିଥିଲେ ତାହା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଦେଲା। ସେଥିପାଇଁ ପିଲାବେଳେ ବି ଆମେ ଶୁଣିଛେ, ଗଛ ଲଗାଇବା କାହା ପାଇଁ? ଆମର ପିଲା ନାତି ପାଇଁ।